ବାସୀଙ୍କ ପାଇଁ ଏଇଟା ଭଲ ହେବ।
ସିମୁଳିଆ ବ୍ଲକର ଆଜି ମିଶନ ଶକ୍ତିର କାଫେ ଉଦ୍ଘାଟନ ହେଲା, ଯେଉଁଥିରେ ଜିଲ୍ଲାପାଳ, ଆମର ଅଧ୍ୟକ୍ଷ, ଉପାଧ୍ୟକ୍ଷ ଏବଂ ଅନ୍ୟମାନେ PD ଯୋଗଦାନ କରିଥିଲେ। ଇଏ ଅତି ଖୁସିର କଥା। ମାଆମାନେ ସେମାନଙ୍କର ଦକ୍ଷତା ମଧ୍ୟ ଖାଦ୍ୟ ପରିବେଷଣରେ, ଯାହା ସ୍ୱଳ୍ପ ମୂଲ୍ୟରେ ବ୍ଲକକୁ ଆସୁଥିବା ବିଭିନ୍ନ ଜନସାଧାରଣ ଏହାର ଫାଇଦା ପାଇପାରିବେ। ତେଣୁ ମୁଁ ଆଶା କରୁଛି ସେମାନେ ସଫେଇ ସହିତ ଭଲ ଖାଦ୍ୟ ପରିବେଷଣ କରିବେ ଏବଂ ଧୀରେ ଧୀରେ ପଞ୍ଚାୟତ ସ୍ତରକୁ ମଧ୍ୟ ଯିବାର ଯୋଜନା କରିବେ। ଧନ୍ୟବାଦ।
ସିମୁଳିଆ ବ୍ଲକରେ, ଆମ ସିମୁଳିଆ ବ୍ଲକରେ କାଫେ ସିଷ୍ଟମ, ଯେଉଁ ସରକାରଙ୍କ ଯୋଜନା କାଫେ ସିଷ୍ଟମ ହେଇଛି, ସେଇ କାଫେ ସିଷ୍ଟମ ଆଜି ଆମର ଜିଲ୍ଲାପାଳ ଆଉ ଉଦ୍ଘାଟନ କଲେ। ବିଧାୟକ, ଚେୟାରମ୍ୟାନ୍ ସବୁ ଉପସ୍ଥିତ ରହିକି, ଆମ ମିଶନ ଶକ୍ତିର ମେମ୍ବରମାନେ ସବୁ ରହିଥିଲେ। ଆଉ ବିଧାୟକ ଆଉ କଲେକ୍ଟର ସାର୍ ଆମର ଫିତା କାଟି ଉଦ୍ଘାଟନ କରିକି।
ଏଥିରେ କ'ଣ ସୁବିଧା ହେଇପାରିବ?
ଏଠି ସବୁ ବଜାର ହୋଟେଲ ଯେଉଁ ଯେଉଁ ପ୍ରକାର ବ୍ୟବସ୍ଥା ଅଛି, ତାଙ୍କଠୁ ଆଉ ଭଲ ବ୍ୟବସ୍ଥାରେ ଦିଆଯିବ ଆଉ ମାନେ କମ୍ ରେଟ୍ରେ ହିଁ ଦିଆଯିବ। ବଜାର ରେଟ୍ଠୁ ଏଠି ଆମର କମ୍ ରେଟ୍ରେ ଦିଆଯିବ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ତ ଏଇଟା ସରକାର ଯୋଜନା କରିଛନ୍ତି, ସେଇ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି।